ପୁଣି ଗାଁ ମୁହାଁ ହେଲେ ହାତୀ ପଲ। ଦିନରେ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁ ମୁହାଁ ହୋଇ ଚାଷ ଜମିରେ ପଶି ନଷ୍ଟଭ୍ରଷ୍ଟ କରିବା ସହ ଘର ଭାଙ୍ଗି ଲୋକଙ୍କୁ ଆତଙ୍କିତ କରୁଥିବାର ଘଟଣା ଦେଖାଯାଉଛି। ଏମିତି ପରିସ୍ଥିତିରେ ଲୋକେ ଗାଁ ଛାଡ଼ି ଜୀବନ ବିକଳରେ ଅନ୍ୟ ଗାଁକୁ ଚାଲିଯାଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାନପୁର ଅଞ୍ଚଳରେ ଦେଖାଦେଇଛି ହାତୀ ଉପଦ୍ରବ। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କିଛି ମାସ ହେଲା ବାଲେଶ୍ୱର ଏବଂ ମୟୂରଭଞ୍ଜ ସୀମାନ୍ତରେ ୭୦ ଟିକିଆ ହାତୀ ପଲ ଜଙ୍ଗଲରୁ ଆସି ଗାଁ ପାଖରେ ଡେରା ପକାଇଛନ୍ତି। ରାତି ହେଲେ କାନପୁର ଅଞ୍ଚଳରେ ଏହି ହାତୀ ପଲରୁ କିଛି ହାତୀ ଆସି କାନପୁର ପୋଖରୀରେ ପାଣି ପିଉଥିବା ଦେଖିବାକୁ ମିଳିଛି। ତେବେ ଏହି ହାତୀ ପଲ ଦେଖି ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀପଲ ଦିନରେ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଗାଁ ମୁହାଁ ହୋଇ ଚାଷ କ୍ଷତି କରିବା ସହିତ ଘର ଭାଙ୍ଗି ଲୋକଙ୍କୁ ଆକ୍ରମଣ କରୁଥିବା ଘଟଣା ବାରମ୍ବାର ଘଟୁଛି। ତେବେ ବନ ବିଭାଗ ପକ୍ଷରୁ ଏହି ହାତୀ ପଲକୁ ଗାଁ ପାଖରୁ ଘଉଡ଼େଇବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।